ହିନ୍ଦୋଳ ଏନ୍ଏସିକୁ 11 ବର୍ଷ ପୂରିଥିବା ବେଳେ ପରିମଳ ବ୍ୟବସ୍ଥା ଏଠି ଦିଗହରା ହୋଇଯାଇଛି। ବିଭିନ୍ନ ୱାର୍ଡ଼ରେ ଥିବା ଡ୍ରେନ୍ ଅବସ୍ଥା ଶୋଚନୀୟ ଅବସ୍ଥାରେ ଅଛି। ଡ୍ରେନ୍ରେ ଏନ୍ଏସି ତରଫରୁ ପକାଯାଉଥିବା ବ୍ଲିଚିଂ ପାଉଡ଼ର ହେଉ କି ମଶା ତେଲ ହେଉ କି ଆମର ମଶା ଧୂଆଁର ବ୍ୟବସ୍ଥା ହେଉ, ଏସବୁ ଜିନିଷ ଦୀର୍ଘ ଦିନ ହେଲା ଡ୍ରେନ୍ରେ ଏନ୍ଏସି ତରଫରୁ ପକାଯାଉନି, ଯାହାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଏନ୍ଏସି ବାସୀ। ଚାଲନ୍ତୁ, ଆମ ପାଖରେ ଜଣେ ଏନ୍ଏସିର ଅଛନ୍ତି, ପଚାରିକି ବୁଝିବା କି କ'ଣ ସବୁ ସମସ୍ୟା ରହିଛି।
ସମସ୍ୟା ଏ ହେଉଛି ଆମର କି ଆଜି ଦୀର୍ଘ ବର୍ଷ ଅଭାବ ହେଲାଣି ଆମର ଏନ୍ଏସି ତିଆରି ହେବାର, କିନ୍ତୁ ବର୍ତ୍ତମାନ କୌଣସି ବନ୍ଦୋବସ୍ତ ନାହିଁ। ଏକ ଟ୍ରେନ୍ ଯେଉଁକି ଆମର 13 ନମ୍ବର ୱାର୍ଡ଼ରେ ଟ୍ରେନ୍ ଯେଉଁ ଡ୍ରେନ୍ ଯେଉଁ ଅଛି, ସେ ଡ୍ରେନ୍ଟା ବିଲକୁଲ ସଫା ହେଉନି ବା ମଇଳା ବି ଉଠା ହେଉନି। ଝାଡ଼ୁ ସାଧାରଣ ଝାଡ଼ୁ।
କେତେ ଦିନ ହେଲା ଏସବୁ ସମସ୍ୟା?
ପ୍ରାୟ ହେଇଗଲାଣି 6 ମାସ ହେଇଗଲାଣି। ତ ଝାଡ଼ୁ ହେଉନି କି ପରିଷ୍କାର କରାଯାଉନି, କୌଣସି ତେଲ ପଡ଼ୁନି। ମଶା ତେଲ ପଡ଼ିବା କଥା, ସେ ପଡ଼ୁନି, ବ୍ଲିଚିଂ ପଡ଼ୁନି। ୟା ପାଇଁ ବନ୍ଦୋବସ୍ତ କୌଣସି ନାହିଁ।
ଡ୍ରେନରେ ସ୍ଲାବ୍ ନାହିଁ, ପାଣି ଜମୁଛି, ସଫା ହେଉନି, ବ୍ଲିଚିଂ ପଡ଼ୁନି।
କେତେ ଦିନ ହେଲା ଏସବୁ ହେଇଛି?
ଏ ବର୍ଷେ ହେଲାଣି।
ଆସୁନାହାନ୍ତି କେହି? ଆମ ସହିତ ଆଉ ଜଣେ ଅଛନ୍ତି, ହିନ୍ଦୋଳ 6 ନମ୍ବର ୱାର୍ଡ଼ର ଜଣେ ଅଛନ୍ତି, ଲୋକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କ'ଣ ଆପଣଙ୍କ ନାଁ?
ଡ୍ରେନ୍ ସଫା ସେ ହେଇଥିଲା ମାସେ ଦେଢ଼ ମାସ ତଳେ, ତାପରେ ଆଉ କେବେ ସଫା ହେଇବାର ନାହିଁ କି ଗୋଟେ ଥର ବ୍ଲିଚିଂ ଆଣିଲେ କୂଅ ନଳକୂଅ ଦେଖିକି ପକେଇଲେ, ଡ୍ରେନ୍ ନେଇ କିଛି ପକେଇବାର ନାହିଁ। ଡ୍ରେନ୍ର ଏବେ ଯାଏ ସ୍ଲାବ୍ ବି ବ୍ୟବସ୍ଥା କେହି କରେଇଗଲା ନାହିଁ। ଏମିତି ସବୁ ସମସ୍ୟା ଲାଗି ରହିଛି। ଏନ୍ଏସିର ନୂଆ କାଉନସିଲର ଆମର ହେଇଛନ୍ତି, ତାଙ୍କୁ ବି କିଛି ସମସ୍ୟା ଆଖିରେ ଦେଖାଯାଉଛି, ହେଲେ ଅଫିସରେ ସେ ଜିନିଷଟା ନାହିଁ। ଆମେ ଜାଣି
ତେବେ ଲକ୍ଷ ଲକ୍ଷ ଟଙ୍କାର ଏନ୍ଏସି କିଣୁଥିବା ମଶା ତେଲ, ବ୍ଲିଚିଂ ପାଉଡ଼ର ଏବଂ ମଶା ଧୂଆଁ ତାହା କୁଆଡ଼େ ଯାଉଛି, ତାହା ସର୍ବସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।